ଆଉ ମାତ୍ର କିଛି ସମୟ ପରେ ବଦଳିବ ପାଣିପାଗ। ଆଖି ବୁଜା ବର୍ଷା ଛେଚିବ। ଘର ଭିତରେ ମଣିଷ ଉଞ୍ଚାରେ ଲହରୀ ଭାଙ୍ଗିବ ପାଣି। ଆଉ ପାଣି ଭିତରେ ଉବୁଟୁବୁ ହେବେ ଓଡିଶାବାସୀ। ହଁ ଆଜ୍ଞା, ସକାଳୁ ସକାଳୁ ପାଗରେ ଟିକେ ସୁଧାର ଆସିଥିବା ବେଳେ ହାଲକା ଖରା ପଡୁଥିବାର ଆପଣମାନେ ଦେଖିପାରୁଥିବେ। ମାତ୍ର କିଛି ସମୟ ଭିତରେ ପାଗରେ ଆସିବ ବଡ଼ ଧରଣର ପରିବର୍ତ୍ତନ। ପରିଷ୍କାର ଆକାଶରେ ମାଡି ଆସିବ ଘନ ଅନ୍ଧକାର ସହ କଳାହାଣ୍ଡିଆ ମେଘ। ତା ସାଙ୍ଗକୁ ପ୍ରବଳ ବେଗରେ ପବନ, ବିଜୁଳି ଘଡ଼ଘଡ଼ିରେ ଥରି ଉଠିବ ପୁରା ଓଡ଼ିଶା। ମାତ୍ର ଆଉ କିଛି ସମୟ ପରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଆଉ ଚାରିଆଡ଼େ ହୋଇଯିବ ଜଳମଗ୍ନ। ଲଗାଣ ବର୍ଷା ପ୍ରଭାବରେ ନାକେଦମ ହେଲେଣି ଓଡିଶାବାସୀ। କେଉଁଠି ରାସ୍ତା ଉପରେ ମଣିଷେ ଉଚ୍ଚର ପାଣି ଠିଆ ହୋଇଛି ତ ପୁଣି କେଉଁଠି ଘର ଭିତରେ ଠିଆ ହୋଇଛି ଆଣ୍ଠୁଏ ଲେଖାଏ ପାଣି। ପ୍ରବଳ ବର୍ଷା ଯୋଗୁଁ କେଉଁଠି ରାସ୍ତା ଭାସିଗଲାଣି ତ ପୁଣି କେଉଁଠି ପୋଲ ଭୁଶୁଡ଼ି ପଡ଼ିଛି। ରାଜ୍ୟରେ ବେହାଲ କଲାଣି ଲଗାଣ ବର୍ଷା। ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବାରୁ ବର୍ଷାର ପରିମାଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଆଜି ସକାଳ 8:30 ପରେ 6 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି କରିଛି। ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆହୁରି 2 ଦିନ ଲାଗି ରହିବ ବର୍ଷା। ଦକ୍ଷିଣ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ରେକର୍ଡ ହୋଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ବି ବଢ଼ିବ ବର୍ଷାର ପରିମାଣ। ସକାଳ 8:30 ଯାଏ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପାଣିପାଗ ବିଭାଗର ଆକଳନ ଅନୁସାରେ ଜିଲ୍ଲାର କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରେଡ୍ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ଅକସ୍ମାତ୍ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। କିଛି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବା ଆଶଙ୍କା ମଧ୍ୟ ରହିଛି। ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ସମସ୍ତେ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। Bureau report, Odisha Bhaskar.